ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ଆନ୍ତର୍ଜାତୀୟ ମହିଳା ଦିବସ ଉପରେ ଭାଷଣଟିଏ ପ୍ରସ୍ତୁତ କରିବା। ନାରୀ ହିଁ ଜାୟା, ନାରୀ ହିଁ ଜନନୀ, ନାରୀ ହିଁ ଦୁହିତା, ନାରୀ ହିଁ ଭଗିନୀ। ନାରୀ ହିଁ ସୃଷ୍ଟି, ନାରୀ ହିଁ ସମ୍ଭାର, ନାରୀ ହିଁ ଶକ୍ତି, ନାରୀ ହିଁ ଶିଖା ପ୍ରକାଶର। ସୃଷ୍ଟିର ମୂଳଧାର ହେଉଛି ନାରୀ। ବିଭିନ୍ନ ରୂପରେ ସେ ତାର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦନ କରିଥାଏ। ଇଂରାଜୀରେ ଏକ ପ୍ରବାଦ ରହିଛି, "The hand that swings the cradle rules the world." ଅର୍ଥାତ୍ ନାରୀର ଯେଉଁ ସୁକୋମଳ ହସ୍ତ ଶିଶୁର ଦୋଳିକୁ ଝୁଲାଇଥାଏ, ସେହି ହାତ ଏ ବିଶ୍ୱର ଶାସନ ଡୋରିକୁ ଧରି ରଖେ। ଶଙ୍କର, ବୁଦ୍ଧ, ଚୈତନ୍ୟ, ଆଲେକ୍ଜାଣ୍ଡାର, ଶିବାଜୀ, ନେପୋଲିୟନ ପ୍ରଭୃତିଙ୍କ ଉପରେ ସେମାନଙ୍କର ଜନନୀମାନଙ୍କର ପ୍ରଭାବ ଥିଲା ଅପ୍ରତିହତ। ଗାର୍ଗୀ, ମୈତ୍ରେୟୀ, ଲୋପାମୁଦ୍ରା ଓ ମଦାଳସା ପ୍ରଭୃତି ବିଦୁଷୀ ନାରୀଗଣ ନିଜ ନିଜର ଅନନ୍ୟ ପ୍ରତିଭା ପାଇଁ ଚିରସ୍ମରଣୀୟ ହୋଇପାରିଛନ୍ତି। କିନ୍ତୁ ନାରୀର ଶକ୍ତି ଓ ସାମର୍ଥ୍ୟ ପ୍ରତି ସମାଜର ଅବହେଳା କାରଣରୁ ଜନ୍ମ ନିଏ ନାରୀ ଜାଗରଣ। ସେହିପରି ଏକ ନାରୀ ଜାଗରଣର ସୂତ୍ରପାତରୁ ମହିଳା ଦିବସର ସୃଷ୍ଟି। 1857 ମସିହା ମାର୍ଚ୍ଚ 8 ତାରିଖ ନ୍ୟୁୟର୍କର ଏକ ଟେକ୍ସଟାଇଲ କମ୍ପାନୀର ମହିଳା ଶ୍ରମିକମାନେ କାର୍ଯ୍ୟ କରିବାର ସ୍ଥିତି ଓ ଅବଧି, ସ୍ୱଳ୍ପ ପାରିଶ୍ରମିକ, ଭୋଟ ଦେବାର ଅଧିକାର ଆଦିକୁ ନେଇ ଆନ୍ଦୋଳନ ଆରମ୍ଭ କରିଥିଲେ। 1910 ମସିହା ଅଗଷ୍ଟ ମାସରେ ପ୍ରଥମ ବିଶ୍ୱ ମହିଳା ସମାବେଶର ଆୟୋଜନ କରାଯାଇଥିଲା। ସେହିଠାରେ ସମ୍ମିଳିତ ସମସ୍ତ ସଦସ୍ୟଙ୍କ ସହମତି କ୍ରମେ ବିଶ୍ୱ ମହିଳା ଦିବସର ଅବଧାରଣା କରାଗଲା। 1977 ମସିହାରେ ଜାତିସଂଘର ସାଧାରଣ ପରିଷଦ ବୈଠକରେ ମାର୍ଚ୍ଚ 8 ତାରିଖକୁ ଆନ୍ତର୍ଜାତୀୟ ମହିଳା ଦିବସ ରୂପେ ପାଳନ କରାଯିବା ପାଇଁ ସ୍ଥିର କରାଯାଇଥିଲା। ପ୍ରତିବର୍ଷ ଏକ ନିର୍ଦ୍ଦିଷ୍ଟ ଥିମ୍କୁ ନେଇ ଏହି ଦିବସ ପାଳନ କରାଯାଏ। ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟମାନଙ୍କରେ ବିଭିନ୍ନ ପ୍ରତିଯୋଗିତାର ଆୟୋଜନ କରାଯାଏ। ସଭା ସମିତି, ଆଲୋଚନାଚକ୍ର ଆଦିର ଆୟୋଜନ କରାଯାଏ ଏବଂ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିଥିବା ମହିଳାଙ୍କୁ ସେମାନଙ୍କର ତ୍ୟାଗ ଓ ପରିଶ୍ରମର ସ୍ୱୀକୃତି ଏବଂ ସମ୍ବର୍ଦ୍ଧନା ଦିଆଯାଏ। ଯୁଗ ଯୁଗାନ୍ତରୁ ନାରୀମାନଙ୍କର ବଳିଦାନ ହିଁ ସେମାନଙ୍କୁ ସମାଜରେ ସମ୍ମାନନୀୟା ବନାଇଛି। ତା ପଥରେ ରହିଛି କଣ୍ଟା ଅନେକ, ତଥାପି ସେ ଆଗକୁ ବଢ଼ିବା ବନ୍ଦ କରେନା। ହାତରେ ତାର ମର୍ଯ୍ୟାଦାର ଶିକୁଳି, ତଥାପି ସେ କର୍ତ୍ତବ୍ୟ ଭୁଲେନା। ନିଜର ନିଷ୍ଠା, ସାଧନା, ତ୍ୟାଗ ଓ ପରିଶ୍ରମ ବଳରେ ସେ ଆଜି ଜଗତ ଜିତା। କଥିତ ଅଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି, ସେଠାରେ ଦେବତା ବିଚରଣ କରିଥାନ୍ତି। ତେଣୁ ଚାଲନ୍ତୁ ସମସ୍ତେ ମିଶି ନାରୀକୁ ସମ୍ମାନ ଦେବା, କେବଳ ଗୋଟିଏ ଦିନ ନୁହେଁ, ବରଂ ସବୁଦିନ, ସବୁ ସମୟ ଏବଂ ଏହି ଦିବସ ପାଳନର ଉଦ୍ଦେଶ୍ୟକୁ ସାର୍ଥକ କରିବା। ଧନ୍ୟବାଦ।